ଆଜିଠୁ ପୁରୀରେ କଡ଼ାକଡ଼ି ହେଲା ଟ୍ରାଫିକ୍ ବ୍ୟବସ୍ଥା। ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ତରଫରୁ ନିଆଯାଇଛି ପଦକ୍ଷେପ। ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବାକୁ ହେଲେ ସାଧାରଣ ଚାରିଚକିଆ ଗାଡ଼ି ମାର୍କେଟ ଛକ ଓ ଭିଆଇପିଙ୍କ ଗାଡ଼ି ମରିଚକୋଟ ଛକ ପର୍ଯ୍ୟନ୍ତ ଯାଇପାରିବ। ଆଉ ସେଠାରୁ ବ୍ୟାଟେରୀ ଚାଳିତ ଗାଡ଼ିରେ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ପୁରୀ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ।
ନୂଆବର୍ଷକୁ ନେଇ ପୁରୀରେ ଆରମ୍ଭ ହୋଇଛି ଟ୍ରାଫିକ୍ କଟକଣା। କେବଳ ସାଧାରଣ ଲୋକେ ନୁହନ୍ତି, ଭିଆଇପି ଗାଡ଼ିଗୁଡ଼ିକ ଉପରେ ଲାଗିଛି କଟକଣା। ଶ୍ରୀମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଯିବାକୁ ହେଲେ ଭିଆଇପି ଗାଡ଼ିଗୁଡ଼ିକୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ରହିଛି। ତା ଆଗକୁ ଯିବାକୁ ହେଲେ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟାଟେରୀ ଅଟୋ। ବ୍ୟାଟେରୀ ଅଟୋରେ ମରିଚିକୋଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା ରହିଛି। ତେଣୁ ଭିଆଇପିମାନେ ପୂର୍ବପରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗାଡ଼ି ନେଇଯାଇପାରିବେ ନାହିଁ। ଶୃଙ୍ଖଳିତ ଦର୍ଶନକୁ ଆଖିରେ ରଖି ଭିଆଇପି ଗାଡ଼ି ଉପରେ ପ୍ରଥମ ଥର ପାଇଁ କଟକଣା ଜାରି କରିଛି ପୁରୀ ପୋଲିସ। ପୂର୍ବରୁ ସାଧାରଣ ଚାରିଚକିଆ ଗାଡ଼ିକୁ ମାର୍କେଟ ଛକ ପର୍ଯ୍ୟନ୍ତ ଛଡ଼ାଯାଉଥିଲା। ହେଲେ ଚଳିତ ବର୍ଷ ଜଗନ୍ନାଥ ବଲ୍ଲଭ ମଠ ସହ ଉଚ୍ଛେଦ ହୋଇଥିବା ମାର୍କେଟ ଛକ କମ୍ପ୍ଲେକ୍ସ ପରିସରରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଭିଆଇପି ଗାଡ଼ିଗୁଡ଼ିକ ପାସ୍ରେ ଶ୍ରୀନହର ପର୍ଯ୍ୟନ୍ତ ଆସୁଥିଲେ, ଏବେ ମରିଚିକୋଟ ଛକ ଯାଏଁ ଯାଇପାରିବ। ମାର୍କେଟ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ କରାଯାଇଛି ବ୍ୟାରିକେଡ୍। ମାର୍କେଟ ଛକଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଗାଡ଼ି ତ କାହାରି ଆଲାଉ କରାଯିବ ନାହିଁ ସେଠୁ, କିନ୍ତୁ ସେମାନଙ୍କ ପାଇଁ ଆମେ ଦେଖିବୁ, କିଛି ଅଲ୍ଟରନେଟ୍ ବ୍ୟବସ୍ଥା କରିବା ଚେଷ୍ଟା କରିବୁ। ତଥାପି ଆମେ କୌଣସି ଭିଆଇପି ଭିଭିଆଇପି ଜିନିଷଟିକୁ ଡିସ୍କରେଜ୍ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ଅପିଲ ମଧ୍ୟ କରୁଛୁ, ଦୟାକରି ଅନୁରୋଧ କରନ୍ତୁ ନାହିଁ।
ଶ୍ରୀକ୍ଷେତ୍ରକୁ ଏବେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେଉଛି। ଆଗକୁ ଆସୁଛି ନୂଆବର୍ଷ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ପୁରୀ ଏସ୍ପି ନିଜେ ସମୀକ୍ଷା କରିବା ପରେ କଟକଣା ଆରମ୍ଭ ହୋଇଛି। ଅନେକ ସମୟରେ ଭିଆଇପିଙ୍କ ଗାଡ଼ିଗୁଡ଼ିକ ଶ୍ରୀମନ୍ଦିର ପାଖକୁ ଆସି ସମସ୍ୟା ସୃଷ୍ଟି କରୁଥିଲେ। ଏବେ କଟକଣା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
जुलाई में बाहुड़ा यात्रा के समय हम यहाँ पे आए थे। उस वक्त यहाँ पे बहुत ज़्यादा भीड़ थी, अनमैनेजेबल टाइप की भीड़ हो गई थी। इस बार जब यहाँ पे आए हैं तो देख के लग रहा है कि एक तो साफ़ सुथरा, बहुत ज़्यादा साफ़ सुथरा है, फिर ये जो स्ट्रक्चर्स बना रहे हैं, फिर टूरिस्ट की सुविधा के लिए जो भी काम हो रहा है, बहुत ही अच्छा है।
अभी हम 2 साल पहले भी आए थे पुरी, तो उस टाइम जो यहाँ पे था उससे अभी बहुत सारा चेंजेस हो गया है, स्पेसेस बहुत बढ़ गया है। अभी बहुत सारा नियम भी चेंज हुआ है, लेकिन नियम अच्छा है।
ବହୁତ ଡିଫରେନ୍ସ ହେଇଯାଇଛି। ମୁଁ ଆଗରୁ ବି ଆସିଥିଲି, ଏବେ ପୁରୀ ଦର୍ଶନ ପାଇଁ ଆସିଛି। ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ଭଲ ଲାଗୁଛି ଦେଖିବାକୁ।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଏଥିପାଇଁ ଭକ୍ତଙ୍କ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଦିଆଯାଇଛି ବେଶ୍ ପ୍ରାଧାନ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।